ଇଏ ଚିତ୍ର ହେଉଛି ଭକ୍ତି ଓ ଭାବନାର। ଏ ଚିତ୍ର ହେଉଛି ଶକ୍ତି ଓ ସାଧନାର। ଶହ ଶହ ବର୍ଷର ସଂସ୍କୃତି, ହଜାର ହଜାର ବର୍ଷର ପୁରୁଣା ପରମ୍ପରା। ଗୌରବମୟ ଗଞ୍ଜାମ ମାଟିର ଦଣ୍ଡଯାତ୍ରାର କାହାଣୀ ବର୍ଷ ବର୍ଷ ଧରି ଓଡ଼ିଆ ପ୍ରାଣକୁ ଆନ୍ଦୋଳିତ କରି ରଖିଛି। ମାଙ୍କ ଆବାହନରୁ ମାଙ୍କ ଉପାସନା, ମାନସିକଧାରୀଙ୍କ ସଂକଳ୍ପରୁ ଦଣ୍ଡକାଳୀଙ୍କ ସାଧନା, ଇଏ ଏମିତି ଏକ ପରମ୍ପରା ଯାହା ଆମ ସମୃଦ୍ଧ ସଂସ୍କୃତିକୁ ଧରି ରଖିଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ପାରମ୍ପରିକ ଦଣ୍ଡଯାତ୍ରା। ଚୈତ୍ର ମାସରୁ ଆରମ୍ଭ ହେଉଥିବା ଏହି ଯାତ୍ରା ପଣା ସଂକ୍ରାନ୍ତିରେ ଶେଷ ହୋଇଥାଏ। ମାନସିକଧାରୀମାନେ ମୀନ ସଂକ୍ରାନ୍ତିରୁ ମେଷ ସଂକ୍ରାନ୍ତି ଗୋଟିଏ ମାସ ଧରି ନିଷ୍ଠାର ସହ ନୀତିକାନ୍ତି ପାଳନ କରିଥାନ୍ତି। ଗଞ୍ଜାମ ଜିଲ୍ଲାର ଏହି ଯାତ୍ରା ଦଣ୍ଡଯାତ୍ରା ବା ଝାମୁଯାତ୍ରା ଭାବେ ସାରା ଓଡ଼ିଶାରେ ପରିଚିତ।
ଦଣ୍ଡଯାତ୍ରାର ମାହାତ୍ମ୍ୟ ହେଉଛି 21 ହଳ ପଟେ। ଇଏ ତାର ନୀତି ନିୟମରେ ହେଉଛି 21 ହଳ ପଟେ ଦଣ୍ଡନାଚର। ତାର ଇଏ ଚଢ଼ାଇ ସଂଘ ହେଉଛି ମେନ ମାହାତ୍ମ୍ୟ କଥା। ଏହାର ତ କହିଲେ ଅତୃପ୍ତ ହେବନି। ଠାକୁରଙ୍କର ବିରାଜମାନ ଯେଉଁ କରିଛନ୍ତି, ତାର ଦଣ୍ଡନାଚ ହେଉଛି ମେନ। ତାକୁ ଧରିକି ଆମେ ଏଇଟାକୁ ଆଧାରିତ କରୁଛୁ। ଏ ଶହ ଶହ ବର୍ଷର ଠାକୁର ଶହ ଶହ ବର୍ଷରେ ବାହାରିଛନ୍ତି।
ନୂଆ ନୂଆ ସିଷ୍ଟମ୍ ଆମେ ଦଣ୍ଡଯାତ୍ରା କରୁଛୁ, ଛୋଟ ପିଲାଙ୍କୁ ନେଇକି 21 ହଳ ପଟ କରୁଛୁ। ଆଉ ନୂଆ ନୂଆ ଯେତିକି ମନେକର ଏଇ ଅଞ୍ଚଳରେ ଯେତିକି ଯାତ୍ରା ହେଉଛି, ପିଲା ଠାକୁର ସମସ୍ତଙ୍କୁ ହାଇଲାଇଟ୍ ହେଉଛି। ଆଉ ଆମେ ନୂଆ ନୂଆ ପ୍ଲଟ୍ ବର୍ଷକୁ ଏଇ ବର୍ଷ ପ୍ଲଟ୍ ଚେଞ୍ଜ କରୁଛୁ, ପ୍ଲଟ୍ ଚେଞ୍ଜ କରିକି ଆମେ ନୂଆ ନୂଆ ଇଏ କରୁଛୁ।
ମାନସିକଧାରୀମାନେ ମାନସିକ ରଖି ଦଣ୍ଡକାଳୀଙ୍କୁ ଧରି ଗାଁକୁ ଗାଁ ବୁଲିଥାନ୍ତି। ଦଣ୍ଡକାଳୀ ଗାଁରେ ଦୁଆର ଦୁଆର ବୁଲି ଭକ୍ତଙ୍କ ଭୋଗ ଗ୍ରହଣ କରନ୍ତି। ଦଣ୍ଡଯାତ୍ରାରେ ଦଣ୍ଡକାଳୀ ଗାଁକୁ ଗାଁ ଭ୍ରମଣ କରି ପୂଜା ଗ୍ରହଣ କରୁଥିବା ବେଳେ ଗୋଟିଏ ଗାଁରେ ଗୋଟିଏ ଦିନ ଅବସ୍ଥାନ କରନ୍ତି। ଠାକୁରାଣୀ ଗାଁରେ ଅବସ୍ଥାନ କରିବା ସମୟରେ ମାନସିକଧାରୀ ଦଣ୍ଡୁଆମାନେ ଧୂଳିଦଣ୍ଡ, ପାଣିଦଣ୍ଡ ଓ ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ କରନ୍ତି। ମାନସିକଧାରୀମାନେ ଏହି ଯାତ୍ରା ସମୟରେ କେବଳ ଗୋଟିଏ ଥର ଭୋଜନ କରନ୍ତି।
ଆମର ସଂକ୍ରାନ୍ତିରୁ ପାଳନା ଯେମିତି ଅଛି, ତାପରେ ସିଷ୍ଟମେଟିକ୍ ଆମର 21 ଦିନ ଯାତ୍ରା, 20 ଦିନ ଆମର ଯାତ୍ରା ହେବ, 21 ଦିନ ଆମର ପାଳନା। ସମସ୍ତ ଗ୍ରାମବାସୀ ମାନେ ଏକତ୍ରିତ ହୋଇ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଏହାର କମିଟି ମଧ୍ୟ ଅଛି।
ଦଣ୍ଡଯାତ୍ରାର ମାହାତ୍ମ୍ୟ ହେଉଛି ଆଜ୍ଞା, ଏଇଟା ପାରମ୍ପରିକ ଇଏ ମାନେ ଯାତ୍ରା ଏଇଟା। ଆର ଯାନିଯାତ୍ରା ଇଏ ହେଉଛି 13 ଗୋଟି ଭକ୍ତଙ୍କୁ ନେଇକି, 13 ଗୋଟି ଭକ୍ତକୁ ନେଇକି ଯିଏ ପାଟଭୁକ୍ତା, ଏମାନଙ୍କୁ ନେଇକି ପାରମ୍ପରିକ ଯାତ୍ରା ହେଇଛି। ଆଉ ଇଏ ହେଉଛି ଶିବ ମାନେ ଦଣ୍ଡ କାଳୀ, କାଳୀ ଉପରେ ଏଇ ଯାତ୍ରା, କାଳୀ ଆଉ ଶିବଙ୍କ ଉପରେ ଯାତ୍ରା ଆଧାରିତ।
ଗଞ୍ଜାମ ଜିଲ୍ଲାର ଏହି ପ୍ରସିଦ୍ଧ ପାରମ୍ପରିକ ଦଣ୍ଡନାଚ ଗାଁ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ, ଯାହା ଓଡ଼ିଶାର ଏକ ଅଭିନ୍ନ ଓ ସମୃଦ୍ଧ ସଂସ୍କୃତିକୁ ବୟାନ କରୁଛି। ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।